ପୁସ୍ତକର ନାମ ଭାରତୀୟ ସଂସ୍କୃତିର ମୂଳ ଗାୟତ୍ରୀ ମହାମନ୍ତ୍ର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ମଣିଷର ଅନ୍ୟ ଏକ ଶରୀର ରହିଛି, ବିଚାରଣା। ବିଚାରର ଭୂମିକା ରୂପେ ମସ୍ତିଷ୍କ ଉପରେ ଶିଖା ରୂପେ ଅଙ୍କୁଶ ରୂପରେ ଗାୟତ୍ରୀ ମନ୍ତ୍ର ବିଦ୍ୟମାନ। ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ନିଜ ଶିର ଉପରେ ହାତ ବୁଲାଏ, ସେତେବେଳେ ତାହାର ମା କଥା ମନେ ପଡ଼ିଯାଏ। ଏହା ଚିଦରୂପିଣୀ ଅଟେ, ମହାମାୟା ଅଟେ। ଗୋଟିଏ ଅଙ୍କୁଶ ହାତୀ ପାଇଁ ଥାଏ। ମନୁଷ୍ୟର ମନ ପାଇଁ, ବିଚାର ପାଇଁ ମଧ୍ୟ ଅଙ୍କୁଶ ରହିବା ଉଚିତ। ଏହି ଗାୟତ୍ରୀ ମାତା ଅଙ୍କୁଶ ରୂପରେ ଶିର ଉପରେ ବିଦ୍ୟମାନ ଅଛନ୍ତି। ମନୁଷ୍ୟ ପାଇଁ ଋଷିମାନେ ଗାୟତ୍ରୀ ରୂପରେ ଶିଖାକୁ ସ୍ଥାପନ କରି ଏହା ବତାଇ ଦେଇଛନ୍ତି ଯେ ତୁମେ ସର୍ବଦା ବିଚାର କରିବା ସମୟରେ, କଥା କହିବା ସମୟରେ ଏହା ମନେ ରଖିବ ଯେ ଆମ ଉପରେ ଅଙ୍କୁଶ ଲଗାଯାଇଛି, ଆମେ ମର୍ଯ୍ୟାଦା ଉଲ୍ଲଂଘନ କରିବା ଉଚିତ ନୁହେଁ। ଯଜ୍ଞୋପବୀତ ହିନ୍ଦୁ ଧର୍ମର ମୁଖ୍ୟ ସଂସ୍କାର ଅଟେ। ମସ୍ତିଷ୍କ ଉପରେ ଥିବା ଶିଖା ତଥା କାନ୍ଧ ଉପରେ ଥିବା ଯଜ୍ଞୋପବୀତ ଉଭୟ ଗାୟତ୍ରୀର ପ୍ରତୀକ। ଗାୟତ୍ରୀରେ ତିନି ବେହୁତ ରହିଛି, ପଇତାରେ ତିନି ଗଣ୍ଠି ରହିଛି। ପଇତା ନଖିଅ ସୂତା ଗାୟତ୍ରୀ ମନ୍ତ୍ରର ନଅ ଶବ୍ଦ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସାମାଜିକ କର୍ତ୍ତବ୍ୟର ପାଳନ କରିବା ଉଚିତ ତଥା ମର୍ଯ୍ୟାଦା ଭିତରେ ରହିବା ଉଚିତ। ପ୍ରତ୍ୟେକ ହିନ୍ଦୁ ପାଇଁ ଏହି ଦୁଇ ଜିନିଷ ଅନିବାର୍ଯ୍ୟ ମନେ କରାଯାଇଛି। ଏହା କ'ଣ? ଏହା ହେଉଛି ଗାୟତ୍ରୀ ମନ୍ତ୍ର। ଆମେ ଦୁଇବାର ସନ୍ଧ୍ୟା କରିବା ଆବଶ୍ୟକ। ମୁସଲମାନମାନେ ପାଞ୍ଚବାର ନମାଜ ପଢ଼ିଥାନ୍ତି। ନିଜ ମନ ଇଚ୍ଛା ଅନୁସାରେ କରିପାରିବେ ନାହିଁ। ଆପଣ ଦିନକୁ ଦୁଇବାର ଏହି ମନ୍ତ୍ରକୁ ଅବଶ୍ୟ ଜପ କରିବା ଉଚିତ। ଏହା ଗୁରୁମନ୍ତ୍ର କୁହାଯାଇଛି। ଗୁରୁମନ୍ତ୍ର କାହିଁକି? ପ୍ରଥମେ ଯେବେ ଗୁରୁ କୌଣସି ପିଲାକୁ ପାଠ ପଢ଼ାଉଥିଲେ, ସେତେବେଳେ ସେ ତାର ସାଧା ସ୍ଲେଟରେ ଏହି ମନ୍ତ୍ରକୁ ଲେଖି ତା ଉପରେ ପିଲାର ହାତ ଚଲାଇବା ପାଇଁ କହୁଥିଲେ ଏବଂ ତତ୍ ସଙ୍ଗେ ସଙ୍ଗେ ତାର ଉଚ୍ଚାରଣ ମଧ୍ୟ କରାଇ ଦେଉଥିଲେ। ଏଥିପାଇଁ ଏହାକୁ ଗୁରୁମନ୍ତ୍ର କୁହାଯାଇଛି। ହିନ୍ଦୁମାନଙ୍କର ଗୁରୁମନ୍ତ୍ର ଗୋଟିଏ, ମୁସଲମାନମାନଙ୍କର ଗୁରୁମନ୍ତ୍ର ଗୋଟିଏ, ଯାହାକୁ ଆମେ କଲାମ କହିଥାଉ। ସେହି ଅନ୍ଧକାର ଯୁଗର କଥା କ'ଣ କୁହାଯିବ, ଯେଉଁ ସମୟରେ ଆମେ ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସ୍ୱାଧୀନତା, କଳା, ବୈଭବ ସବୁକିଛି ହରାଇଦେଲେ। କେବଳ ସେତିକି ନୁହେଁ, ଆମେ ନିଜ ମାତାର ପରିଚୟ ମଧ୍ୟ ହରାଇଦେଲେ। ଯେଉଁ ପିଲାର ମାତାର ପରିଚୟ ନଥାଏ, ସେହି ପିଲାର ଭୂମି ଅପବିତ୍ର ହୋଇଯାଏ। କିପରି ଭୂମି ଅପବିତ୍ର ହୋଇଯାଏ? ଆମର ଅନେକ ଭୂମି ଅପବିତ୍ର ହୋଇଯାଇଛି। ଆମକୁ ଯାହାଦ୍ୱାରା ଆତ୍ମାର ପରିଶୋଷଣ, ସ୍ନେହ ମିଳୁଥିଲା, ସେହି ମାଆକୁ ଆମେ ଭୁଲିଗଲେ। ତାକୁ ଗ୍ରହଣ କରି ଆମେ ଦେବମାନବ ବୋଲାଉଥିଲେ। ଆମେ ସମର୍ଥ, ପ୍ରତିଭାଶାଳୀ ଥିଲେ ତଥା ବିଶ୍ୱର ମଉଡ଼ମଣି ଥିଲେ। ଆମେ ସୁସଂସ୍କୃତ ବୋଲାଉଥିଲେ ଏବଂ ଏହାକୁ ଆମେ ସାରା ବିଶ୍ୱରେ ବାଣ୍ଟି ଚାଲୁଥିଲେ। ଆମେରିକାଠାରୁ ନେଇ ପେରୁ ପର୍ଯ୍ୟନ୍ତ କେଜାଣି କେତେ କେଉଁଠାରେ ପୃଥିବୀ ସାରା ବାଣ୍ଟି ଦେଉଥିଲେ। ଆମେରିକା କଲମ୍ବସର ନିଗ୍ରୋଜ ଆଦିବାସୀ କିମ୍ବା ଲୋହିତ ଭାରତୀୟଙ୍କ ଦ୍ୱାରା ସ୍ଥାପିତ ହୋଇନାହିଁ, ବରଂ ଏହା ଭାରତୀୟମାନେ ସ୍ଥାପନ କରିଛନ୍ତି। ସେଠାରେ ସୂର୍ଯ୍ୟ ମନ୍ଦିର ଦେଖିବାକୁ ମିଳେ, ଯାହାର ଅର୍ଥ ହେଉଛି ସେମାନେ ଗାୟତ୍ରୀ ଉପାସକ ଥିଲେ। ସେଠାରେ ଏତେ ସୁନ୍ଦର ଭାରତୀୟ ପଞ୍ଜିକା ଦେଖିବାକୁ ମିଳେ, ଯେତେ ସୁନ୍ଦର ଭାରତରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଏହା କ'ଣ? ଏହା ଭାରତୀୟ ସଭ୍ୟତା ଥିଲା। ଏପରି ସଂସ୍କୃତି ଥିଲା ଭାରତର, ଯାହା ମୂଳ ଥିଲା ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମାତା, ଯାହାକୁ ଆମେ ଭୁଲିଗଲେ। ଅନ୍ଧକାର ବେଳେ କ'ଣ ହୁଏ? ଚୋର, ପକେଟମାର, ପେଚା, ସାପ, ବିଛା, ବାଦୁଡ଼ି ବୁଲନ୍ତି। ସବୁକିଛି ରାତି ସମୟରେ ହୋଇଥାଏ। କଣ୍ଟାବୁଦା ରାତିରେ ଭୟଙ୍କର ପାଲଟିଯାଏ। ରାତି ସମୟରେ ଯେତେବେଳେ ଆମେ ରାସ୍ତାରେ ଚାଲୁଥାନ୍ତି, ସେତେବେଳେ ଆମେ ଝୁଣ୍ଟି ପଡ଼ନ୍ତି। ଆମେ 2000 ବର୍ଷ ପର୍ଯ୍ୟନ୍ତ ଅନ୍ଧକାର ବାଟରେ ବଣା ହୋଇଗଲେ ଏବଂ ଆମେ ମାଆକୁ ମଧ୍ୟ ଛାଡ଼ିଦେଲେ। କିଏ ବତାଇଥିଲା, କିଏ କହିଥିଲା ଆମକୁ ଏହି ମାଆକୁ ତ୍ୟାଗ କରିବା ପାଇଁ? ଗାୟତ୍ରୀ ମନ୍ତ୍ର ଯାହା ସୂର୍ଯ୍ୟଙ୍କ ପରି, ଧରିତ୍ରୀ, ବାୟୁ ପରି ସମସ୍ତଙ୍କର। କିନ୍ତୁ ଆମକୁ ଲୋକ ବତାଇଲେ ଯେ ମନୁଷ୍ୟର ଚାରି ବର୍ଣ୍ଣର ହୋଇଥାନ୍ତି। ସେଥିରୁ ଗୋଟିଏ ଜାତି ଏହି ହିଁ ତା ଉପରେ ଅଧିକାର ରହିଛି, ଅର୍ଥାତ୍ 3/4 ଏଥିରୁ ବଞ୍ଚିତ ରହିଲେ। ଏହା ବ୍ୟତୀତ ଏହା ମଧ୍ୟ କୁହାଗଲା ଯେ ତାର ଉପରେ ମହିଳାମାନଙ୍କର ଅଧିକାର ନାହିଁ, ଅର୍ଥାତ୍ ଗାୟତ୍ରୀ ମନ୍ତ୍ର କେବଳ 8 ଭାଗରୁ ଭାଗେ ଲୋକଙ୍କର। ଏହାପରେ ପୁଣି ଜଣେ ସ୍ୱାମୀ ଆସିଲେ। ସେ କହିଲେ, ଗାୟତ୍ରୀ ମନ୍ତ୍ର ଉପରେ ବ୍ରହ୍ମାଙ୍କ ଅଭିଶାପ ରହିଛି, ଏହାକୁ କଳିଯୁଗରେ ଜପ କରାଯାଇପାରିବ ନାହିଁ। ପୁଣି ଜଣେ ପଣ୍ଡିତ ଆସିଲେ। ସେ କହିଲେ, ବିଶ୍ୱାମିତ୍ର ଓ ବଶିଷ୍ଠ ମଧ୍ୟ ଶାପ ଦେଇଛନ୍ତି ଏବଂ ଗାୟତ୍ରୀ ମନ୍ତ୍ରକୁ କୀଳିତ କରିଦେଇଛନ୍ତି। ମୁଁ ପଚାରିଲି, ବ୍ରହ୍ମା ଯିଏକି 1000 ବର୍ଷ ପର୍ଯ୍ୟନ୍ତ ତପ କରିଛନ୍ତି, ସେ କିପରି ଶାପ ଦେଇପାରିବେ? ମୁଁ ପଚାରିଲି, ବିଶ୍ୱାମିତ୍ର ସେହି ଋଷି ଅଟନ୍ତି ଯିଏ ଗାୟତ୍ରୀ ଉପରେ PhD କରିଛନ୍ତି, ତାକୁ ସେ କିପରି ଶାପ ଦେଇପାରିବେ? ଜଣେ ପଣ୍ଡିତ ମୋ ପାଖକୁ ଆସିଲେ। ସେ କହିଲେ, ଏହି ଗାୟତ୍ରୀ ମନ୍ତ୍ର କାନରେ କହିବାର ମନ୍ତ୍ର। ମୁଁ କହିଲି, ଭଲ କଥା ତ, ଖୋଲାଖୋଲି କହିଦିଆଯାଏ। ଯଦି ଚୋରି ବେଆଇନ କଥା ହୋଇଥିବ ତେବେ ତାକୁ କାନରେ କୁହାଯାଏ। ଏପରି ଅନ୍ଧକାର ଯୁଗରେ କେଜାଣି କ'ଣ କ'ଣ ସବୁ ହୋଇଗଲା। ଚାଲାକ ବାବାଜୀ ନିଜ ନିଜ ନାମ ଧର୍ମ ପନ୍ଥା ତିଆରି କରି ଚାଲିଗଲେ ଏବଂ ଏପରି ଲୋକମାନଙ୍କୁ ଭ୍ରମିତ ହୋଇ ଚାଲିଗଲେ। ଏପରି ଭାରତୀୟ ସଂସ୍କୃତିର ମୂଳ ନଷ୍ଟ ହୋଇଗଲା, ଛିନ୍ନଭିନ୍ନ ହୋଇଗଲା। ପ୍ରତ୍ୟେକ ସ୍ଥାନରେ ବିଚ୍ଛିନ୍ନତାର, ବିପନ୍ନତାର ସ୍ଥିତି ହୋଇଗଲା।